କଣ କରୁଥିଲ ଲୋ?
କଣ କରିଥିଲି?
ହୁଁ।
ହେଲେ ସଖୀମାନେ, ତମେ କଣ ଜାଣିନି?
ହଁ। କଣ ଜାଣିଛୁ?
ଜାଣିନି?
ନା।
କିଛି ଜାଣିନି?
କିଛି ବି ଜାଣିନି।
ନାଇଁ ତ।
ହେଲେ ସଖୀମାନେ,
ହ୍ୟାଲୋ।
ହ୍ୟାଲୋ।
ମୁଁ ଆଇନା ସମ୍ମୁଖରେ ଆଇନା ଦେଖୁ ଦେଖୁ ଟିକେ ସଜବାଜ ହଉଥିଲି, ସେଥିପାଇଁ ଆସିବା ପାଇଁ ଡେରି ହେଇଯାଇଛି।
ଆଲେ ଅପା।
ଆରେ ହଁ ତ, ସେଥିପାଇଁ ତ ଏତିକି ସୁନ୍ଦରୀ ଦିଶୁଛ ମ।
ଆଲେ ସଖୀ, ତମେ ଜାଣେନି ମୁଁ କୋଉଥିପାଇଁ ସଜେଇ ହେଇଛି?
ହ୍ୟାଲୋ। କଣ? ଇ ମା, ସତରେ ସେ ଆକାଶରେ ଜହ୍ନକୁ ଦେଖୁଛ, ସେ ଜହ୍ନ ଠାରୁ ବି ଅଧିକ ସୁନ୍ଦର ଲାଗୁଛ ମ।
ସତରେ?
ହଁ ହଁ।
ଆଲେ ସଖୀ, ତମେ ତ ସମସ୍ତେ ଭଲରେ ଜାଣିଛ, ଆମେ ସମସ୍ତେ ମିଶି ରାଜ୍ୟ ପରିକ୍ରମଣ ପାଇଁ ବାହାରି ପଡ଼ିଛୁ,
ହ୍ୟାଲୋ।
ହ୍ୟାଲୋ।
ସେଥିପାଇଁ ସିନା ଏତେ ସଜବାଜ ହେଇଛି। ଆଉ
ତାହେଲେ ବହୁତ ସୁନ୍ଦର ହେଇଛି ଲୋ।
ଆଲେ ସଖୀ ମାନେ, ଏତେ ଜୋରେ ରାଗିଛ କଣ ପାଇଁ ମତେ ଆଗ କହିଲା?
ହଁ।
ଆଲେ ଅପା।
ହଁ।
ରାଗିବୁନି ତ କଣ କରିବ ଲୋ?
ଏ ଦେଖ, ମୋର ଭୁଲ ହେଇଯାଇଛି, ଆଗକୁ ଭୁଲ ଜମାରୁ କରିବେନି।
ନାଇଁ ନାଇଁ, ହେଇପାରିବନି ଲୋ।
ହେଇପାରିବନି?
ହ୍ୟାଲୋ।
ଦେଖିବା
ଠିକ ଅଛି ଲୋ।
କେତେବେଳ ପର୍ଯ୍ୟନ୍ତ ଏମିତି ଫୁଲେଇକି ରହିବ।
ଦେଖାଉନ।
ଦେଖାଉଛି, ଦେଖାଉଛି, ରୁହ।
ହୁଁ। ଦେଖାଲେ ଦେଖ। ହୁଁ, ହେବା।
ହଁ। ହସଲା ବଉଲା ଆସ, ଆସଲା ମକର ଆସ, ଆସଲା ସଜନୀ ଆସ, ଏ କାନନ କୁସୁମ ତୋଳିବା ଆଶା, ତୋଳିବା ଆଶା ମହକି ଯାଉଛି ବାସା। ସଜନୀଲ ମକରଲ ସଙ୍ଗତଲ ବଉଲଲ ମହକି ଯାଉଛି ବାସା। ଆସଲା ମକର ଆସ, ଆସଲା ବଉଳ ଆସ, ଆସଲା ସଜନୀ ଆସ, ଆସଲା ସଙ୍ଗତ ଆସ, ଏ କାନନ କୁସୁମ ତୋଳିବା ଆଶା, ତୋଳିବା ଆଶା ମହକି ଯାଉଛି ବାସା। ଏ ସଜନୀଲ ମକରଲ ସଙ୍ଗତଲ ବଉଲଲ ମହକି ଯାଉଛି ବାସା। ଆଲୋ ଏ ସାଙ୍ଗମାନେ,
ହ୍ୟାଲୋ।
ଏବେ ରାଗିନି ତ?
ହ୍ୟାଲୋ ଅପା।
ସତରେ?
ହଁ।
ଆଲୋ ଏ ସଖୀମାନେ, ଏତେ ସବୁ କହିସାରିଲେଣି, ତମେମାନେ କ'ଣ ପଦୁଟି ବି କିଛି କହିବନି?
ହ୍ୟାଲୋ। ଆଲେ ଅପା।
ହଁ।
କହିବୁ ଲୋ।
ସତରେ?
ହ୍ୟାଲୋ।
ତାହେଲେ କହିକି କହିଦଉନ।
ଶୁଣିବ?
ହଁ।
ଆଲେ ଅପା, ତାହେଲେ ଶୁଣଲୋ।
ହଁ, ଶୁଣୁଛି।
ଭଲ କାହାକେ ପାଉଛୁ ବେଲେ କୁହଲ ସଜନୀ। ଆଲେ ଅପା।
ହ୍ୟାଲୋ।
କୁହଲ ସଜନୀ, ଦିଲ କାହାକେ ଦେଇଛୁ ବେଲେ କହଲ ଦିବାନୀ, କୁହଲ ଦିବାନୀ। ଭଲ ତ ପାଉଛ, ଦିଲ ତ ଦେଇଛ, ଭଲ ତ ପାଉଛ, ଦିଲ ତ ଦେଇଛ, ସତେ ଲହର ମନି ହାଏ। କାର ପଛେ ପଛେ ଧାଇଁ, କାର ପଛେ ପଛେ ଧାଇଁ ହେଲନ ଦିବାନା ଦିବାନୀ, ତତେ ଲାଗିছে କାର ମୋହନି। କାର ପଛେ ପଛେ ଧାଇଁ ହେଲନ ଦିବାନା ଦିବାନୀ, ତତେ ଲାଗିছে କାର ମୋହନି, ହଇଲୋ ବାପା ଲାଗିছে କାର ମୋହନି।
ସଖୀ, ତାପରେ ଆଗକୁ କଣ ହେଇଛି?
ତାପରେ 16-17 ବୟସ ତୁମର, ତୁମେ ତ କହଲି କସିଲୋ, ତୁମେ ତ କହଲି କସି।
ହ୍ୟାଲୋ।
16-17 ବୟସ ତୁମର, ତୁମେ ତ କହଲି କସିଲୋ, ତୁମେ ତ କହଲି କସି। କିଏ ସେ ରସିଆ କଲା ଭମର, ଆସି ନେଇ ଯିବେ ଟାଣି ମା, ଆସି ନେଇ ଯିବେ ଟାଣି। ଦିଲ ତ ଦେଇଛ, ଭଲ ତ ପାଉଛ, ଦିଲ ତ ଦେଇଛ, ଭଲ ତ ପାଉଛ, ସତେ ଲୋ ଦିବାନୀ। ହାଏ, ତାର ପଛେ ପଛେ ଧାଇଁ, ତାର ପଛେ ପଛେ ଧାଇଁ ହେଲି ନା ଦିବାନା ଦିବାନା, ତୋତେ ଲାଗିছে କାଲ ମୋହନି। ତାର ପଛେ ପଛେ ଧାଇଁ ହେଲି ନା ଦିବାନା ଦିବାନା, ତୋତେ ଲାଗିছে କାଲ ମୋହନି। ଆଲେ ଏପା।
ହ୍ୟାଲୋ।
ଶୁଣିଲ ନା?
ହଁ, ଶୁଣି ସାରିଛି, ଆଉ ତମ କଥା ଗୁଡାକ ଭଲ ଭାବରେ ବୁଝି ସାରିଛି। ଆଲେ ସଖୀ ମାନେ, ଜାଣିଛ ସଖୀ?
କଣ?
ଅନେକ ଦିନ ହେଇଗଲାଣି ଆମେ ସମସ୍ତେ ମିଶି ଲୁଚକାଳି ଖେଳିନି। ଆଲୋ ଆସ, ଆମେ ସମସ୍ତେ ମିଶି ଲୁଚକାଳି ଖେଳିବା।
ତାହେଲେ ଠିକ ଅଛି ଲୋ।
ଏ ସଖୀମାନେ, ଏ ତମମାନେ ଗଲ କୁଆଡ଼େ? ଆରେ, ଏମାନେ ସତରେ ତ ମତେ ଛାଡ଼ି ଚାଲି ଯାଇଛନ୍ତି ବୋଧେ। ଆଲୋ ସଖୀ, ବର୍ଷା, ଝରଣା, ଏ ଗଙ୍ଗା ଯମୁନା, ଏ ତମମାନେ ଗଲ କୁଆଡ଼େ? ଆରେ, ଏମାନଙ୍କର କାହାରି ବି ଶବ୍ଦ ଶୁଭା ଯାଉନି। ଏ ଦେଖ, ମୁଁ ତମମାନଙ୍କ ସହିତ ଆଉ କେବେ ବି ଖେଳିବିନି, ତମେ ଯଦି ଏମିତି କରିବ। ଆରେ, ଏମାନଙ୍କର କାହାରି ବି ଶବ୍ଦ ଶୁଭା ଯାଉଛି। ଠିକ ଅଛି, ମୁଁ ତମମାନଙ୍କ ସହିତ ଆଉ ଜମାରୁ ଖେଳିବିନି। ମୁଁ ଅନ୍ଧ ପଟଳି ଖୋଳି ଦଉଛି।
ଶୁଭଶ୍ରୀ, ହଠାତ୍ ଏମିତି ଚମକି ପଡ଼ିଲ।
Don't touch my hand. ତମର ସାହସ କେମିତି ହେଲା ମୋ ହାତ ଛୁଇଁବା ପାଇଁ?
ଏ ଶୁଭଶ୍ରୀ, ମୁଁ ତତେ ଭଲ ପାଏ ଶୁଭଶ୍ରୀ, ଭଲ ପାଏ।
ମାଇ ଫୁଟ।
ତୁ ମତେ ହସି ହସି ମୋ ଗଳାରେ ବରଣମାଲା ଦେଇ ସ୍ୱାମୀ ରୂପେ ଗ୍ରହଣ କରିଦିଅ।
ମାଇ ଫୁଟ। ଆବେ, ତୁ ନିଜେ ନିଜକୁ କଣ ବୋଲି ଭାବୁଛୁ? ଯେତେ ଶୀଘ୍ର ପାରୁଛୁ ଏଇ ଜାଗା ଛାଡ଼ି ଚାଲିଯା କହୁଛି। I said get out.
ଏ ଶୁଭଶ୍ରୀ, କେବଳ ତତେ ପାଇବା ଆଶାରେ ଆଜି ଏ ସିଂହଳ ରାଜ୍ୟରେ ମୁଁ ସେନାପତି ରୂପେ ତୋ ଭାଇ ପାଖରେ ଦାଦନ ଖଟି ଚାଲିছিল ଦାଦା। କେବଳ ତୋରି ଲୋଭରେ ଶୁଭଶ୍ରୀ, କେବଳ ତତେ ପାଇବା ଆଶାରେ।
Mind your language. ଚୁପ୍ ହୋଇଯାଅ କହୁଛି। ଯେତେ ଶୀଘ୍ର ପାରୁଛୁ ଏଇ ଜାଗା ଛାଡ଼ି ଚାଲିଯା, ନଚେତ ତମ ପାଇଁ ଜମାରୁ ଆଜି ଭଲ ହବନି।
ଆଉ ଯଦି ଏ ଜାଗା ଛାଡ଼ି ନ ଯାଏ,
କହୁଛି ଏଇ ଜାଗା ଛାଡ଼ି ନ ଯାଅ, ତାହେଲେ ଏଇ ଶୁଭଶ୍ରୀର ଅସଲ ରୂପ ତ ଆଜି ଦେଖିବୁ।
କଣ କରିବୁ? କଣ କରିବୁ ତୁ?
କଣ କରିବି?
ହଁ, କଣ କରିବୁ?
କଣ କରିବି?
କିଛି କରିପାରିବୁନି ଲୋ।
ଆବେ, ତୁ ଗୋଟିଏ ଆମ ଘରର ଅଇଁଠିଆ କୁକୁର।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
Don't shout.
ନହେଲେ
ଜମାରୁ ଚିତ୍କାର କରନି।
ଏ ସେନାପତି ମୁଣ୍ଡଟା ଖରାପ ହେଇଗଲେ କଣ ନା କଣ କିଛି ଅଘଟଣ ଘଟେଇ ଦେଇପାରେ।
ଆଉ ମୁଁ ଯଦି କହେ ସେଇ ଅଘଟଣ ମୁଁ ଯଦି ତମ ସହିତ ଘଟେଇ ଦିଏ, ତାହେଲେ?
କଣ କରିବୁ?
ଚାଲିଯାଅ କହୁଛି।
ଅସମ୍ଭବ ସୁନ୍ଦରୀ।
ଚାଲିଯାଅ।
ଶୁଣ, ସୁଯୋଗଟା ଥରେ ମାତ୍ର ଆସେ, ବାରମ୍ବାର କେବେ ଆସେ ନା।
ଆଉ ସେଇ ସୁଯୋଗଟା ମୁଁ ତମକୁ ଜମାରୁ ଦେବିନି।
ଆଉ ସେଇ ସୁଯୋଗଟା ହାତ ଛଡା କଲେ ହେବନି।
ମାଇ ନିଟ୍। ତତେ ଭଲ ଭାବରେ ମନେ ରଖିବା ଉଚିତ ଯେ ତୁ କାହା ସମ୍ମୁଖରେ ଠିଆ କଥାବାର୍ତ୍ତା ହଉଛୁ। ଚାଲିଯା କହୁଛି, ଶେଷ ଥର ପାଇଁ କହୁଛି।
ଯଦି ଯିବି ଶୁଣ, ଯଦି ମୁଁ ଏ ଜାଗା ଛାଡ଼ି ଯିବି, କେବଳ ତତେ ସାଙ୍ଗରେ ନେଇକି ଯିବି ଲୋ।
ନହେଲେ ଆଜି ତୋ ପାଇଁ ଜମାରୁ ଭଲ ହବ। ତାହେଲେ ଦେଖ ଆଜି ଏଇ ଶୁଭଶ୍ରୀ କଣ କରୁଛି।
ମନେ ରଖ। କଣ କରିବୁ ତୁ?
କଣ କରିବି ଦେଖିବୁ।
କିଛି କରିପାରିବୁନି।
ଦେଖିବୁ।
କଣ କରିବୁ?
ତାହେଲେ ଦେଖ ତୋର କଣ ଅବସ୍ଥା କରୁଛି।
ତୁ ଗୋଟେ ସାମାନ୍ୟ ନାରୀ।
ସେଇ ନାରୀ ମୁଁ ନୁହଁ, ମନେ ରଖ।
ଯେଉଁ ନାରୀ କି ରୋଷେଇ ସାଲେ ଚୁଡ଼ି ପିନ୍ଧି ରୋଷେଇ କାମ ଚାହା।
ସେଇ ନାରୀ ମୁଁ ନୁହଁ।
ଭଲ କଲୁନି ଲୋ, ଏ ବୀର ବାହୁ ଉପରକୁ ହାତ ଲଗେଇଲୁ। ଲାଗିଲା ଲାଗିଲା, କେମିତି ଲାଗିଲା?
ଚାଲିଯା କହୁଛି, ଶେଷ ଥର ପାଇଁ କହୁଛି। ହାତ ମଧ୍ୟ ଜଳୁଛି, ନେହୁରା ମଧ୍ୟ ହଉଛି।
ଏ ଶୁଭଶ୍ରୀ, ପ୍ରେମ ପ୍ରୀତି ଦେଇ ଶାନ୍ତି କରି, ପ୍ରେମ ପ୍ରୀତି ଦେଇ ଶାନ୍ତି କରି ଏ ଚିତ୍ତକୁ ମୋହରି ଆସିଯା ଆସିଯା ଶୁଭଶ୍ରୀ, କୋଳରେ ବସିଯା।
ଏଇ ଜାଗା ଛାଡ଼ି ଚାଲିଯା କହୁଛି।
ଆଗଉଛି ଆଉ। ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇ ଚାଲ।
ମାଇ ଫଟ୍, ତୋ କଥାରେ ପଡ଼ି ମୁଁ ରାଜି ହେଇଯିବି?
କେତେ ଆଶା ନେଇ ଆସିଛି ଧାଇଁ, ମନା କର ନାଇଁ ଲୋ ପ୍ରାଣ ସହି। କେତେ ଆଶା ନେଇ ଆସିଛି ଧାଇଁ, ମନା କର ନାଇଁ ଲୋ ପ୍ରାଣ ସହି। ତୋ ଲାଗି ପ୍ରାଣ ଯୁବା ଯୌବନ, ଶୁଭଶ୍ରୀ, ତୋ ଲାଗି ପ୍ରାଣ ଯୁବା ଯୌବନ ସମର୍ପି ଦେଇଛି ତତେ ଲୋ ଗୋରି, ଏ ଚିତ୍ତକୁ ମୋହରି। ଆସିଯା ଆସିଯା, କୋଳରେ ବସିଯା। ଶେଷ ଥର ପାଇଁ ମୁଁ ତତେ କହୁଛି, ମୋ କଥାରେ ରାଜି ହେଇ ଚାଲ।
ଏଇଟା କେବେ ସମ୍ଭବ ହେଇପାରିବନି।
କଣ କରିବୁ? ଲଢ଼ିବୁ?
ଆବେ ତୁ ନିଜେ ନିଜକୁ କଣ ବୋଲି ଭାବୁଛୁ? ମୁଖେ ଲାଜ ନାହିଁ।
ଲାଜ? କଣଟା ଲାଜ?
ମୁଖେ ଲାଜ ନାହିଁ।
ପ୍ରେମ କରିବା ଲାଜ?
ରେ କୁଳାଙ୍ଗାର,
ଅସମ୍ଭବ।
ପାପ କଥା।
ପାପ ପୁଣି ପାପ।
ମୋହରି ଠାର।
ହଁ ଶୁଭଶ୍ରୀ, ନା।
କହୁ ପାପ କଥା ମୋହରି ଠାର।
ନା।
ଲାଜ ନାହିଁ, ମୁଖେ ଲାଜ ନାହିଁ ରେ କୁଳାଙ୍ଗାର।
ହଁ ଶୁଭଶ୍ରୀ, ନା।
ପାପ କଥା ମୋହରି ଠାର।
ପାପ ପାପ ପାପ।
ପାପ କଥା ମୋହରି ଠାର।
ନା।
ପର ନାରୀ ଧନ ଲୋଭିଲେ ମରଣ।
ଏ ରାମାୟଣ ପାଠ ଶୁଣାନା।
ନାରୀ ଧନ ଲୋଭିଲେ ମରଣ, ହେଲୁ କିମ୍ବା ତୁହି ପଶୁଠାରୁ
କିଛି ଶୁଣିବିନି।
ନୀଚ କର୍ମ କରୁ ହୋଇ ସେନାପତି, ନୀଚ କର୍ମ କରୁ ହୋଇ ସେନାପତି।
ଅସମ୍ଭବ।
ଶେଷଥର ପାଇଁ କହୁଛି, ଅନୁରୋଧ ମଧ୍ୟ କରୁଛି।
ବାରମ୍ବାର ବୁଝାଇଲା ସତ୍ତ୍ୱେ ପୁଣି ଗୋଟାଏ କଥା ତମରି ମୁହଁରୁ।
ଠିକ ଅଛି, ଆଜି ତ କେବଳ ସମୟ ହିଁ କହିବ।
କଣ କରିବୁ?
ଏଇଠି କିଏ ଜିତିବ କିଏ ହାରିବ।
ଲଢ଼ିବୁ?
ହଁ।
ଯୁଦ୍ଧ କରିବୁ?
ମୁଁ ହଉଛି ରାଜକନ୍ୟା, ଆଉ ଜୀବନରେ କେବେ ହାରିବା ଶିଖିନି। ସେ ସବୁବେଳେ ଜିତି ଆସିଛି ଆଉ ଆଜି ମଧ୍ୟ ଜିତିବ।
ଠିକ ଅଛି, ସାମାନ୍ୟ ଗୋଟାଏ ନାରୀ ହୋଇ ପୁରୁଷ ସହିତ ସଂଗ୍ରାମ କରିବୁ? ସଂଗ୍ରାମ?
ହଁ।
ଠିକ ଅଛି।
ତୋର ଯଦି ସାହସ ଅଛି ତାହେଲେ ମୋ ସହିତ ଯୁଦ୍ଧ କର।
ହଁ, ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା, କାହାର ବଳ କେତେ ଅଛି।
କଲ ବୀରବାହୁ, ଏ ତୁମେ କଣ କଲ? ମୋ ସତୀତ୍ୱ ଉପରେ ତମେ ଗୋଟେ କଳଙ୍କର ଦାଗ ଲଗେଇଦେଲ, ଯୋଉ ଦାଗ 7 ଜନ୍ମ ପର୍ଯ୍ୟନ୍ତ ଧୋଇଲେ ବି ସେ ଦାଗ ଜମାରୁ ଲିଭିବନି। କାହିଁକି, କାହିଁକି ମୋ ସତୀତ୍ୱ ଉପରେ ତମେ ଗୋଟେ କଳଙ୍କର ଦାଗ ଲଗେଇଦେଲ? କୁହ, ମୁଁ ତୁମର କଣ କ୍ଷତି କରିଥିଲି? ହେ ରାଜ୍ୟର ପ୍ରଜାମାନେ ମତେ ସମସ୍ତେ କହିବେ, ଏଇ ଦେଖରେ ଦେଖ, ଗୋଟିଏ କଲଙ୍କିନୀ ଯାଉଛି କଲଙ୍କିନୀ।
ଏ ଶୁଭଶ୍ରୀ,
ହେ ରାଜ୍ୟର ପ୍ରଜାମାନେ ମତେ ସମସ୍ତେ କହିବେ, ଏଇ ଦେଖରେ ଦେଖ, ଗୋଟିଏ ଚରିତ୍ରହୀନ ଯାଉଛି ଚରିତ୍ରହୀନ। ହେ ରାଜ୍ୟର ପ୍ରଜାମାନଙ୍କ ପାଖରେ ମୁଁ ମୁହଁ ଦେଖେଇ ବାଟ ଚାଲିପାରିବିନି। କାହିଁକି, କାହିଁକି ମୋ ସତୀତ୍ୱ ଉପରେ ତମେ ଗୋଟେ କଳଙ୍କର ଦାଗ?
ଏ ଶୁଭଶ୍ରୀ, ଯାହା ଘଟିବାର ଥିଲା ଘଟିଗଲା। ଆରେ ସେଥିରେ କାନ୍ଦିକି ଦୁଃଖ କରି ଲାଭ କଣ ଅଛି?
ଏଥିର ଦାୟୀ ହଉଛ କେବଳ ତମେ,
ଏ କଥାଟା ଯେମିତି ତମ ଆଉ ମୋର ଭିତରେ ରହିବା ଦରକାର।
ଏଥିର ଦାୟୀ ହଉଛ କେବଳ ତମେ। ନା, ଏ କଥା ମୁଁ କେବେ ବି ଗୋପନ ରଖିପାରିବିନି, କେବେ ବି ନୁହଁ।
ଏ ଶୁଭଶ୍ରୀ, ଫୁଲ ଫୁଟିଛି ମାନେ ଭ୍ରମର ବସିବାଟା ସୁନିଶ୍ଚିତ। ଠିକ ସେଇଭଳି ଆଜି ମୁଁ ଏ ସେନାପତି ବୀରବାହୁ ଥିଲି ବୋଲି ତୋ ମଣିଷ ଜୀବନଟା ସାର୍ଥକ ହେଲା ଲୋ, ସାର୍ଥକ।
ସେ କଥା ମୁଁ କିଛି ବି ଜାଣିନି।
କାହିଁକି ନା ତୋ ବଡ଼ ଭାଇ ରାଜା ରୁଦ୍ରସେନ, ତୋ ବଡ଼ ଭାଇ ରାଜା ରୁଦ୍ରସେନ ଯେଉଁଦିନଠୁ ରାଣୀମା ସ୍ୱର୍ଗଗାମୀ ହେଇଗଲେ, ସେଇଦିନଠୁ ତୋ ଭଣଞ୍ଜା ଅମରେନ୍ଦ୍ରର ଲାଲନ ପାଳନ ପାଇଁ ବୋଲି ତୋ ବଡ଼ ଭାଇ ରାଜା ରୁଦ୍ରସେନ ତୋତେ ତୋ ଭଳି ଗୋଟାଏ ଯୌବନ ଭଉଣୀକୁ ସେ କୁଆଁରୀ ଅବସ୍ଥାରେ ରଖିଛି।
ଚୁପ୍ କରିଯାଅ କହୁଛି, ଚୁପ୍ ହେଇଯାଅ,
ସେ ତୋ ଭାଇ ନୁହଁ, ଭଗାରୀ ଶୁଭଶ୍ରୀ, ସେ ଭଗାରୀ।
ଚୁପ୍ ହେଇଯାଅ କହୁଛି,
ସେ ଭାଇ ନୁହଁ, ସେ ଗୋଟାଏ ଅମଣିଷ ପଶୁ।
ଚୁପ୍ ହେଇଯାଅ।
ସେ ଭାଇ ନୁହଁ, ସେ ଗୋଟାଏ ଶୈତାନ, ଶୈତାନ।
Just shut up! Just shut up! ଚୁପ୍ ହେଇଯାଅ। କାହିଁକି, କାହିଁକି ମୋ ଭାଇନାରେ ଏତେ ବଡ଼ ମିଛ କହୁଛ? କୁହ, ଆମେ ତମର କଣ କ୍ଷତି କରିଥିଲୁ?
ଏ
କାହିଁକି, କାହିଁକି ଆମ ଭାଇ ଭଉଣୀର ସମ୍ପର୍କକୁ ତମେ ଭାଙ୍ଗି ଦେବାକୁ ବସିଛ?
ନା, ତମେ ବି ଗୋଟାଏ ନାରୀ। ଏ ସମାଜରେ ବଞ୍ଚିବାକୁ ହେଲେ ତମର ବି କିଛି ଧନ ସମ୍ପତ୍ତି ଲାଲସା ଅଛି ନା ନାହିଁ କୁହ?
ନାଇଁ, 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 ମୋର ଧନ ସମ୍ପତ୍ତିର ଲାଳସା ନାହିଁ, କେବେ ବି ହେଇପାରିବନି।
କୁହ ଶୁଭଶ୍ରୀ, କୁହ। ହେଲେ ତମେ କେତେ ଦିନ ଏମିତି ତମ ବଡ଼ ଭାଇଙ୍କ ପାଖରେ ଚାକରାଣୀ ହୋଇ ଖଟି ରହିବ?
ଚୁପ୍ ହୁଅ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା। ହେ ଭଗବାନ, ହେ ଜଗତର ନାଥ କାଳିଆ ଠାକୁରେ, ଏ କି ତମର ଲୀଳା ପ୍ରଭୁ? କାହିଁକି, କାହିଁକି ଏମିତି ହଉଛି? କଣ ପାଇଁ? ଆଉ ମୁଁ କାହା କଥା ଗୁଡାକୁ ବିଶ୍ୱାସ କରିବି? ଏପଟେ ମୋ ଭାଇ ଆଉ ଏପଟେ ବୀରବାହୁ। କଣ ବୀରବାହୁ ଯାହା କଥା କହୁଛନ୍ତି ଏ କଥା ଗୁଡାକ କଣ ସତ ହେଇପାରିବ?
ହଁ, ସମ୍ପୂର୍ଣ୍ଣ ଅକ୍ଷରେ ଅକ୍ଷରେ ସତ୍ୟ।
ହେ ଜଗତର ନାଥ କାଳିଆ ଠାକୁରେ, ତମେ ହିଁ ମତେ ରାସ୍ତା ଦେଖାଅ ପ୍ରଭୁ। ମୁଁ କଣ କରିବି? କାହା କଥାକୁ ମୁଁ ବିଶ୍ୱାସ କରିବି? ଏସବୁ କଥା ଭାବିଦେଲା ବେଳକୁ ମୋ ମୁଣ୍ଡ ଆଉ ଜମାରୁ କାମ କରୁନି। ମୁଁ କଣ କରିବି? ହଁ, ବୀରବାହୁ ଯାହା କଥା କହୁଛନ୍ତି ଏ କଥା ଭାବିଲା ବେଳକୁ ତାଙ୍କ କଥା ସମ୍ପୂର୍ଣ୍ଣ ସତ ବୋଲି ଜଣା ପଡୁଛି।
ଏଥର ବୁଝିପାରିଲ ତ ଶୁଭଶ୍ରୀ?
ତମେ ଠିକ କଥା କହିଛ ବୀରବାହୁ,
ହଁ ଶୁଭଶ୍ରୀ, ସମ୍ପୂର୍ଣ୍ଣ ସତ୍ୟ।
ତମେ ଠିକ କଥା କହିଛ। ହେଲେ ଆଜି ଦିନଠୁ ଏଇ ଶୁଭଶ୍ରୀ ଆଖିରେ ଟୋପାଏ ବି ଲୁହ ଗଡ଼ିବନି। ହଁ, ଆଜି ଦିନଠୁ ଏଇ ଶୁଭଶ୍ରୀ ଆଖିରେ ଟୋପାଏ ବି
ଠିକ ବୁଝିପାରିଛ ଏଥର ଶୁଭଶ୍ରୀ।
ଆଜି ଦିନଠୁ କାନ୍ଦିବ ତ କେବଳ ମୋ ଭାଇ କାନ୍ଦିବ। ହେଲେ ମୋ ଦେହରେ ଯୋଉ କଳଙ୍କ ବଳିଛ, ୟାର ଦାୟୀ ଅଛ ତମେ, ତମେ, ତମେ।
ନା!
ହଁ, ତମେ। ତମେ ଯଦି ମୋ ମଥାରେ ସିନ୍ଦୁର ନ ଦିଅ ଆଉ ମଥାରେ ହାତରେ ଶଙ୍ଖା ନ ଦିଅ, ତାହେଲେ ଏଇ ଦୁନିଆ ଦାଣ୍ଡରେ ମୁଁ ଚିତ୍କାର କରି କହିଦେବି ତମେ ମୋର ବଳାତ୍କାର କରିଛ।
ନାଇଁ ଶୁଭଶ୍ରୀ, ନାଇଁ। ଏ ଶୁଭଶ୍ରୀ, ତମେ ଯାହା ହେଲେ ବି ଗୋଟାଏ ରାଜକନ୍ୟା ଶୁଭଶ୍ରୀ, ରାଜକନ୍ୟା।
ସେ କଥା ମୁଁ କିଛି ବି ବୁଝିବିନି।
ଆଉ ମୁଁ ହେଉଛି ତମ ଘର ଗୋଟାଏ ନିମିତ୍ତ ମାତ୍ର କିଣା ଚାକର ଶୁଭଶ୍ରୀ, କିଣା ଚାକର।
ସେ କଥା ମୁଁ କିଛି ବି ଜାଣିନି।
ତମେ ଏପରି ଭୁଲ ରାସ୍ତାକୁ ଯାଅ ନା ଶୁଭଶ୍ରୀ, ତମେ ଏପରି ଭୁଲ ନିଷ୍ପତ୍ତି ନିଅ ନା।
ଦେଖ, ତମେ ମୋ ଦେହରେ କଳଙ୍କ ବୋଳିଛ ମାନେ ତମେ ହିଁ ମତେ ବାହା ହବ, ନହେଲେ ଏଇ ଦୁନିଆ ଦାଣ୍ଡରେ ମତେ ଚିତ୍କାର କରିବା ପାଇଁ ଗୋଟେ ବି ସେକେଣ୍ଡ ଲଗେଇବିନି। କୁହ, ବାହା ହବ ନା ମୁଁ ଚିତ୍କାର କରିବି? ବାହା ହବ ନା ଚିତ୍କାର କରିବି?
ହେ ଭଗବାନ, ସତ କଥା, ଆଜି ଗୋଟାଏ କୁଆଁରୀ ଝିଅକୁ ମୁଁ କଳଙ୍କିନୀ ସଜାଇ ଦେବାଟା ମୋ ପ୍ରତି କେବେ ଭଗବାନ କ୍ଷମା କରିବେନି। ଆଉ ସେଇ କଳଙ୍କିନୀ ଦାଗକୁ ଲିଭାଇବାକୁ ହେଲେ ତା ମଥାରେ ନିଶ୍ଚୟ ସିନ୍ଦୁର ପିନ୍ଧେଇବାକୁ ହେବ। ହଁ, ଏବେ ଯାହା ବି ହଉ ନିଶ୍ଚୟ ମୁଁ ଶୁଭଶ୍ରୀ ମଥାରେ ସିନ୍ଦୁର ପିନ୍ଧେଇବି। ଶୁଭଶ୍ରୀ, ଏ ଶୁଭଶ୍ରୀ, ମୁଁ ତମ କଥାରେ ରାଜି ଶୁଭଶ୍ରୀ, ମୁଁ ତମ କଥାରେ ରାଜି।
କଣ ହେଲା? କଣ ହେଲା? ସତ କହୁଛ?
ହଁ।
ତମେ ମୋ କଥାରେ ରାଜି?
ହଁ ଶୁଭଶ୍ରୀ।
ତାହେଲେ ଏଇ ଦେଖିପାରୁଛ?
ହଁ।
ଏଇ ଟିକେ ଆଗରେ ମନ୍ଦିରଟିଏ ଅଛି, ସେଇ ମନ୍ଦିରରୁ ସିନ୍ଦୁର ନେଇ ଆସ ଆଉ ମୋ ସିନ୍ଥିରେ ଲଗେଇ ଦିଅ। ମୁଁ ତମର ଏଠି ଅପେକ୍ଷା କରି ବସି।
ଠିକ ଅଛି ଶୁଭଶ୍ରୀ, ମୁଁ ଗଲି ଏବଂ ନେଇକି ଆସିଲି। ମୁଁ ଆସିବା ପଥ ଯାଏ ତମେ ଏଠି ବସି ଅପେକ୍ଷା କର।
ଶୀଘ୍ର ଫେରି ଆସିବ।
ହଁ, ମୁଁ ଶୀଘ୍ର ଫେରି ଆସିବି।
ଜମାରୁ ଡେରି କରିବନି।
ନା ବାବା ନା, ମୁଁ ଏଥର ଆସୁଅଛି ଶୁଭଶ୍ରୀ, ମୁଁ ଏଥର ଆସୁଅଛି। ଏ ଶୁଭଶ୍ରୀ, ଶୁଣୁଛ? ଆଜି ଦିନଠୁ ତମେ ହେଲ ମୋର ସ୍ତ୍ରୀ ଆଉ ମୁଁ ହେଲି ତମ ଦେବତା।
ସ୍ୱାମୀ,
ଜନ୍ମ ଜନ୍ମ କାଳ ପାଇଁ ଆମେ ଦି ଜଣ ଜୀବନର ସାଥୀ।
ଜୀବନର
ଏ ମରିବା ଏକାଠି, ଆଉ ବଞ୍ଚିବା ବି ଏକାଠି।
ବଞ୍ଚିବା ବି
ଏ ସତ କୁହ, ତମେ ମତେ ପାଇଁ କେତେ ଖୁସି?
ଅନେକ ଗୁଡ଼ିଏ, ଅସଂଖ୍ୟ।
ସତ କହୁଛ?
ହଁ।
ଏ ଆଜି ଦିନଠୁ ଆମ ଦୁଇ ଜଣଙ୍କର ନୂଆ ଜୀବନଟା ଆରମ୍ଭ ହେଇଗଲା।
ତମେ ଠିକ କଥା କହିଛ।
ଆଉ ସେଇ ଖୁସିରେ ତମେ କଣ କିଛି କହିବନି?
ଏଇ ଆଜି ଭଳି ଦିନରେ ତମେ କୁହ।
ମୁଁ କହିବି, ତମେ ଶୁଣିବ।
ହଁ।
ତାପରେ ତମେ କହିବ ନା?
ହଁ, ନିଶ୍ଚୟ କହିବି।
ତାହେଲେ ଶୁଣ। ତୋ ଆଖିରେ ମୁଁ, ମୋ ଆଖିରେ ତୁ।
ସତରେ?
ଏ ଶୁଭଶ୍ରୀ।
ହଁ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, କହିଦେ କହିଦେ ମତେ ତୁ କହିଦେ, କହିଦେ କହିଦେ ମତେ ତୁ କହିଦେ, କେତେ ଭଲ ପାଉ ତୁ। ଏ କୁହ ନା।
ଏଇ। ସତରେ?
କୁହ।
ମୁଁ କହିଦେବି?
ନିଶ୍ଚୟ।
ସତ କହୁଛ?
କୁହ ବାବା।
Darling, oh my darling, I love you, I love you.
I love you. ଏଥର ତମ ପାଲି, ତମେ କିଛି କୁହ।
ହଁ, ମୁଁ ନିଶ୍ଚୟ କହିଥାନ୍ତି, ହେଲେ ଏଇ ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି। ଏକଥା ଯଦି ମୋ ଭାଇ ଜାଣିଯିବେ ତାହେଲେ ଆମ ଦୁଇ ଜଣଙ୍କ ପାଇଁ ବିପଦ। ସେଥିପାଇଁ ଏଇ ଜାଗା ଛାଡ଼ି ଶୀଘ୍ର ଶୀଘ୍ର ଚାଲିଯିବା ଉଚିତ।
ସତ କଥା, କଥାରେ ଅଛି ବିଳମ୍ବରେ କାର୍ଯ୍ୟ ନାସ୍ତି।
ହଁ।
ହେଲେ ଶୁଣ, ଯିବା ପୂର୍ବରୁ ମୋର ଗୋଟାଏ ସର୍ତ୍ତ ମାନିବାକୁ ପଡ଼ିବ।
ପୁଣି କୋଉ ସର୍ତ୍ତ?
ଆଜି ମୁଁ ତମରି କଥାରେ ପଡ଼ି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଲି।
ସତ କହୁଛ?
ହେଲେ ତମେ ବି ମୋର ଗୋଟାଏ ସର୍ତ୍ତ ମାନିବାକୁ ପଡ଼ିବ ଶୁଭଶ୍ରୀ।
ଓହୋ, ପୁଣି କୋଉ ସର୍ତ୍ତ କହିଲ?
ସେଇ ସର୍ତ୍ତଟି ହେଲା ତମ ବଡ଼ ଭାଇ ରାଜା ରୁଦ୍ରସେନ।
ମୋ ବଡ଼ ଭାଇ ରାଜା ରୁଦ୍ରସେନ?
ହଁ।
କଣ ହେଇଛି?
ତମ ବଡ଼ ଭାଇ ରାଜା ରୁଦ୍ରସେନଠୁ ରାଜସିଂହାସନ ଛଡ଼େଇ ଆଣି ମୋ ହସ୍ତରେ ଅର୍ପଣ କରିପାରିବ?
ନା, ଏଇଟା କେବେ ବି ସମ୍ଭବ ହେଇପାରିବନି। ସେ ଯାହା ହେଲେ ବି ମୋ ଭାଇ।
ଏ ଶୁଭଶ୍ରୀ,
ଆଉ ଆମ ଦୁଇ ଜଣଙ୍କ ମଝିରେ ରକ୍ତର ସମ୍ପର୍କ।
ହେ,
ସେଇ ରକ୍ତର ସମ୍ପର୍କକୁ ମୁଁ କେମିତି ଭୁଲିଯିବି କହିଲ? ନା ବାବା ନା।
ତମେ
ଏ କାମ ମୁଁ କେବେ ବି କରିପାରିବିନି।
କରିବାକୁ ବାଧ୍ୟ ଶୁଭଶ୍ରୀ, ବାଧ୍ୟ ବାଧ୍ୟ।
ନା, ଏ କାମ ମୁଁ କେବେ ବି କରିପାରିବିନି।
ଏ ଶୁଭଶ୍ରୀ, ମୁଁ ଯଦି ଏ ସିଂହଳ ରାଜ୍ୟର ରାଜା ହେଲେ ମୁଁ ତମକୁ ଏ ସିଂହଳ ରାଜ୍ୟର ପାଟରାଣୀ କରିବି ଶୁଭଶ୍ରୀ, ପାଟରାଣୀ।
କଣ କହିଲ, କଣ କହିଲ, କଣ କହିଲ?
ମୁଁ ତମକୁ ନିଶ୍ଚୟ।
ଏ ରାଜ୍ୟରେ ମତେ ପୁଣି ପାଟରାଣୀ? ସତ କହୁଛ ନା ମିଛ କହୁଛ?
କାହିଁକି, ତମ ସ୍ୱାମୀ ଯଦି ଏ ସିଂହଳ ରାଜ୍ୟର ରାଜା ହେବ ମାନେ ତା ସ୍ତ୍ରୀ କାହିଁକି ପାଟରାଣୀ ହେଇପାରିବନି?
ସତ କହୁଛ?
ସତ କହୁଛି।
ଏ ରାଜ୍ୟରେ ମୁଁ ପାଟରାଣୀ ହେଇପାରିବି?
ନିଶ୍ଚୟ ତମେ ହେବ ପାଟରାଣୀ।
ତାହେଲେ ଏ କାମ ମୁଁ ନିଶ୍ଚୟ ସଫଳ କରିପାରିବି।
ଆଉ ଶୁଣ, ଏ କାମ କରିବାକୁ ହେଲେ ଆଜି ଦିନଠୁ ସମ୍ପୂର୍ଣ୍ଣ ଭାଇ ପଦଟା ଭୁଲି ଯିବାକୁ ହବ।
ଭାଇ ପଦଟା ଭୁଲିଯିବ?
ହଁ, ଆଜି ଦିନଠୁ କିଏ କାହାର ଭାଇ ନୁହଁ କି
କିଏ କାହାର ଭଉଣୀ ନୁହଁ।
ଆଜି ଦିନଠୁ
ଆଜି ଦିନଠୁ ଭଉଣୀ ସାଜିଲା ଭାଇର କାଳ।
କାଳ।